ସମସ୍ତଙ୍କ ମନରେ ଗୋଟେ ଟେନସନ୍ କି କେମିତି ଆମେ ଫାଷ୍ଟ ଭିଡ଼ିଓ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ବନେଇବା। ଚାଲନ୍ତୁ, ଏ ଭିଡ଼ିଓରେ ପୁରା କଥା ହେବା କେମିତି ଆପଣ ଫାଷ୍ଟ ଭିଡ଼ିଓ ବନେଇ ପାରିବେ ଆଉ ବଡ଼ ବଡ଼ ୟୁଟ୍ୟୁବର ମାନେ କେମିତି ଆପଣ ତାଙ୍କର ଫାଷ୍ଟ ଭିଡ଼ିଓ ବନାନ୍ତି, ସେ ବିଷୟରେ ଆମେ ପୁରା ଏ ଭିଡ଼ିଓରେ କଥା ହେବା। ବହୁତ ମଜା ହେବାର ଅଛି, ଭିଡ଼ିଓକୁ ସ୍କିପ୍ କରନ୍ତୁ, ପୁରା ଦେଖନ୍ତୁ। ତା ପୂର୍ବରୁ ମୁଁ ଆପଣଙ୍କୁ ଏଠି ଦିଟା ଭିଡ଼ିଓ କ୍ଲିପ୍ ଦେଖେଇବି। ଫାଷ୍ଟ ଦିଟା ଭିଡ଼ିଓ କ୍ଲିପ୍ ଦେଖେଇବି, ଆପଣ ପୁରା ଦେଖନ୍ତୁ ଦିଟା ଭିଡ଼ିଓ କ୍ଲିପ୍କୁ। ତାପରେ ସେ ଦିଟା ଭିଡ଼ିଓ କ୍ଲିପ୍ ଦେଖେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି କି କେମିତି ଆପଣ ଫାଷ୍ଟ ଭିଡ଼ିଓ ବନେଇ ପାରିବେ ଆଉ କେମିତି ଫାଷ୍ଟ ଭିଡ଼ିଓ ବନାଯାଏ। ତ ଚାଲନ୍ତୁ, ଫାଷ୍ଟ ଭିଡ଼ିଓ କ୍ଲିପ୍କୁ ଆମେ ଏଠି ଦେଖିଦେବା।
हम इस बारे में बात करेंगे आज। काफ़ी सारे चैनल है, बिजनेस के बारे में बोलते हैं, होम बिजनेस के बारे में बोलते हैं, पार्ट टाइम जॉब के बारे में बोलते हैं, कैसे घर से कुछ बिजनेस स्टार्ट किया जाता है उसके बारे में बोलते हैं। मगर हम लोग जितने बंदों से बात करेंगे, जितनों को बात सुनेंगे, कुछ
ଦେଖିଲେ ଫାଷ୍ଟ ଭିଡ଼ିଓ କ୍ଲିପ୍, ଏବେ ସେକେଣ୍ଡ ଭିଡ଼ିଓ କ୍ଲିପ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଦିଟା ଭିଡ଼ିଓ କ୍ଲିପ୍ ବିଷୟରେ ଡିଫରେନ୍ସ କହିବି ଆଉ କାହିଁକି ଏ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖାଉଛି ସେ ବିଷୟରେ ବି କହିବି। ବାସ୍ ଆପଣ ପୁରା ଆଉ ଥରେ ଏ ସେକେଣ୍ଡ ଭିଡ଼ିଓ କ୍ଲିପ୍ କୁ ପୁରା बजाज फाइनेंस की ऑफर के बारे में बात करेंगे। देखिए, बजाज फाइनेंस में बहुत सारा ऑफर लेकर आते हैं अपने यूजर के लिए और रोज आपको नया नया ऑफर, वो भी एक दो नहीं, काफी सारा ऑफर आपको देखने के लिए मिलेगा बजाज फाइनेंस ऐप में। तो पूरा वीडियो को आप देखिए। यहाँ पर मैं आपको यहाँ पर कैसे चेक करना है बजाज फाइनेंस में ऑफर कहाँ दिखता है। ଏବେ ଦେଖିଲେ ନା, ଦିଟା ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ ଦେଖେଇଲି। ଯେ ଦିଟା ଭିଡ଼ିଓ କ୍ଲିପ୍ ଦେଖେଇଲି, ସେ ଦିଟା ଭିଡ଼ିଓ କ୍ଲିପ୍ କାଁ ପାଇଁ ଦେଖେଇଲି, ମୁଁ ଆପଣଙ୍କୁ ଏଟା ଫାଷ୍ଟ କହି ରଖୁଛି। ଯୋଉ ଫାଷ୍ଟ ଭିଡ଼ିଓ କ୍ଲିପ୍ ଥିଲା, ସେଇଟା ଥିଲା ମୋର ଫାଷ୍ଟ ଭିଡ଼ିଓ, ୟୁଟ୍ୟୁବରେ ମୋର ଫାଷ୍ଟ ଭିଡ଼ିଓ ଥିଲା, ଯୋଉ ମୁଁ ଫାଷ୍ଟ ଭିଡ଼ିଓ କ୍ଲିପ୍ ଆପଣଙ୍କୁ ଦେଖେଇଲି। ଆଉ ଯୋଉ ସେକେଣ୍ଡ ଭିଡ଼ିଓ କ୍ଲିପ୍ ଦେଖେଇଲି, ସେଇଟା ଲେଟେଷ୍ଟ ଭିଡ଼ିଓ, ମୋର ଆଉ ଗୋଟେ ଯୋଉ ଅଛି ହିନ୍ଦୀ ଚ୍ୟାନେଲ, ତାର ଲେଟେଷ୍ଟ ଭିଡ଼ିଓ ଥିଲା ଏଇ ଯୋଉ ସେକେଣ୍ଡ ଭିଡ଼ିଓ କ୍ଲିପ୍ଟା ଦେଖେଇଲି। ଏବେ ଆପଣ ଭାବୁଥିବେ କି ଏ ଦିଟା ଭିଡ଼ିଓ କ୍ଲିପ୍ ମୁଁ ଆପଣଙ୍କୁ କଣ ପାଇଁ ଦେଖେଇଲି। ତ ଆପଣଙ୍କୁ ଦେଖନ୍ତୁ, ବହୁତ ଗୁଡ଼େ ଫ୍ରେଣ୍ଡ ଅଛନ୍ତି, ସେ ଏଇଟା ଭାବି କନଫ୍ୟୁଜ ଯାଆନ୍ତି କି ମୁଁ କେମିତି ଭିଡ଼ିଓ ବନେଇବି, ଫାଷ୍ଟ ଭିଡ଼ିଓ କେମିତି ବନେଇବି, ଫାଷ୍ଟ ଭିଡ଼ିଓ ପରେ କେମିତି ବନିବ। କିନ୍ତୁ ଆପଣ ଜାଣି ରଖିବା ଦରକାର, ବହୁତ ବଡ଼ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କର ଫାଷ୍ଟ ଭିଡ଼ିଓ ଏମିତି ହିଁ ଥିଲା। ବାସ୍ ଏମିତି ଭିଡ଼ିଓ ବନେଇ ଦେଇଥିଲେ କି ନା ଠିକ ସେ କହିପାରୁଥିଲେ, ନା ତାଙ୍କ ପାଖରେ ଠିକ ସେ ଲାଇଟ୍ ଥିଲା, ନା ଠିକ ସେ କୌଣସି କ୍ୟାମେରା ଥିଲା, ବାସ୍ ମୋବାଇଲରେ ସେ ଏମିତି ହିଁ ଭିଡ଼ିଓ ବନେଇ ଦେଇଥିଲେ। ତ ଏଇ ଯୋଉ ଫାଷ୍ଟ ଭିଡ଼ିଓ କ୍ଲିପ୍ ଦେଖେଇଲି ମୁଁ ଆପଣଙ୍କୁ, ସେ ମୋର ଫାଷ୍ଟ ଭିଡ଼ିଓ ଥିଲା, ୟୁଟ୍ୟୁବର ଫାଷ୍ଟ ଭିଡ଼ିଓ ଥିଲା। ଆଉ ଆପଣଙ୍କୁ ଯେ ଲେଟେଷ୍ଟ ଭିଡ଼ିଓ ବି ଦେଖେଇଲି, ତ ଆପଣ ଆ ଭିତରେ ଦେଖିପାରୁଥିବେ କି ଫାଷ୍ଟ ଭିଡ଼ିଓ ଲେଟେଷ୍ଟ ଭିଡ଼ିଓ ଭିତରେ ଫରକ କଣ ଥିଲା। ତ ଯେବେ ଫାଷ୍ଟ ଭିଡ଼ିଓ ମୁଁ ବନେଇଥିଲି, ମୁଁ ଜାଣିନଥିଲି ଭିଡ଼ିଓ କେମିତି ବନାଯିବ। ବୋଧେ ମୁଁ 2-3 ମିନିଟ୍ର ଭିଡ଼ିଓ ପାଇଁ ବୋଧେ 4-5 ଦିନ ଟ୍ରାଏ କରିଥିଲି। ଆଉ ବୋଧେ 20-30ଟା ଖଣ୍ଡେ ସର୍ଟ କି 15ଟା ଖଣ୍ଡେ ସର୍ଟ ନେଇକି ଯୋଡ଼ି ଯୋଡ଼ିକି ଗୋଟେ ଭିଡ଼ିଓ କ୍ଲିପ୍ ବନେଇଥିଲି। ଆଉ ଏବେକା ଭିଡ଼ିଓ ମୁଁ ବନଉଛି, କୌଣସି କଟ୍ ନାହିଁ, ଗୋଟେ ସର୍ଟରେ ହିଁ ଭିଡ଼ିଓ ବନଉଛି। ଭିଡ଼ିଓର ଫାଷ୍ଟ କଣ୍ଟେଣ୍ଟ ମୁଁ କ୍ରିଏଟ୍ କରୁଛି, କଣ୍ଟେଣ୍ଟ ବିଷୟରେ ଭଲସେ ପଢୁଛି, କଣ୍ଟେଣ୍ଟ ଭଲସେ ଲେଖୁଛି ଫାଷ୍ଟ, ତାପରେ ପଢୁଛି। ତାପରେ ମୁଁ ମୋର ଯେମିତି ପ୍ରିପାରେସନ୍ କରାଯାଏ ସେମିତି ପ୍ରିପାରେସନ୍ ମୋବାଇଲ କ୍ୟାମେରାରେ, ସିମ୍ପଲ ମୋବାଇଲ, ମୋର ମୋବାଇଲ କ୍ୟାମେରାରେ, ଲାଇଟ୍ରେ, ନା ମୋ ପାଖରେ କୌଣସି ଷ୍ଟୁଡିଓ ଅଛି, କିଛି ନାହିଁ। ତ ଗୋଟେ ସପ୍ ଅଛି, ସେଇ ସପ୍ରେ ବସିକି ମୁଁ ଏବେ ଲେଟେଷ୍ଟ ଭିଡ଼ିଓ ବନେଇଛି। ଦେଖନ୍ତୁ କେତେ ଡିଫରେନ୍ସ ଥିଲା ସେ ଭିଡ଼ିଓ ଏ ଭିଡ଼ିଓ ଭିତରେ ବହୁତ ଡିଫରେନ୍ସ ଥିଲା। ମୋତେ କଥା କହି ଠିକ୍ ସେ ଆସୁନଥିଲା। ଏବେ ମୁଁ ଆପଣ ଦେଖନ୍ତୁ, ଗୋଟେ ସର୍ଟରେ ଭିଡ଼ିଓ ବନେଇ ଦିଅନ୍ତୁ। ଦେଖନ୍ତୁ, ମୋର ଏଇଟା ଏ ଦିଟା ଭିଡ଼ିଓ କ୍ଲିପ୍ ଦେଖେଇବାର ରିଜନ ଏଇଟା ଯେ ଯଦି ଆପଣମାନେ ଭାବୁଛନ୍ତି କି ଆପଣ ଫାଷ୍ଟ ଭିଡ଼ିଓ ବନେଇ ପାରୁନାହାନ୍ତି, ଆପଣ ବହୁତ ଭୁଲ ହଉଛି, ଆପଣଙ୍କ ପାଖରେ କିଛି ଭଲ ଲାଇଟ୍ ନାହିଁ, ଭଲ ମାଇକ୍ ନାହିଁ, ଭଲ କ୍ୟାମେରା ନାହିଁ, କିଛି କଥା ନାହିଁ। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଭିଡ଼ିଓ ବନେଇ ପାରିବେ। କେହି କିଛି ଶିଖିକି ଆସିନାହାନ୍ତି। ଏଇଟା ହିଁ ଆମେ ଯେବେ ଆମେ ନିଜେ ଗୋଟେ ଭିଡ଼ିଓ ବନେଇବା, ତ ଆମେ ନିଜେ ହିଁ ଜାଣିପାରିବା ଭିଡ଼ିଓରେ ଆମେ କେମିତି ଆଉ ଭଲ କରିପାରିବା, ତା କେମିତି ଆହୁରି ବେଟର କରିପାରିବା, କେମିତି ଭଏସ କ୍ୱାଲିଟି ଭଲ କରିପାରିବା, କେମିତି ଭିଡ଼ିଓ ଭଲ ବନେଇ ପାରିବା, କେମିତି କଣ୍ଟେଣ୍ଟ ଭଲ ଲେଖିପାରିବା। ଯେବେ ଆମେ ସେ ଷ୍ଟେଜକୁ ଆସିବା, ତ ଅଟୋମେଟିକଲି ଆମେ ସେ ଜିନିଷ ଶିଖିବା। ଯଦି ଆପଣ ଫାଷ୍ଟ ଭିଡ଼ିଓ ବନଉଥିବେ ଆଉ ଭାବୁଥିବେ ଏ ଭିଡ଼ିଓ ବନେଇ ହଉନି, ମୁଁ କିଛି କହିପାରୁନି, କି ମୋ ଭିଡ଼ିଓ ଏତେ ଖରାପ ବନୁଛି, ଆଉ ସମସ୍ତଙ୍କ ୟୁଟ୍ୟୁବରେ ବହୁତ ଗୁଡ଼ିଏ ଭିଡ଼ିଓ ଅଛି, କେତେ ଭଲ ଭଲ ଭିଡ଼ିଓ ଅଛି, କିଛି କଥା ନାହିଁ। ଫାଷ୍ଟରୁ ଷ୍ଟାର୍ଟିଂ କଲାବେଳେ ଆପଣଙ୍କୁ ଏମିତି ହିଁ ପ୍ରୋବ୍ଲେମ୍ ହବ। ତ ଏସବୁ ପ୍ରୋବ୍ଲେମକୁ ଇଗ୍ନୋର କରନ୍ତୁ। ଆପଣ କଣ୍ଟେଣ୍ଟ ଉପରେ ହିଁ ଧ୍ୟାନ ଦିଅନ୍ତୁ। ଦେଖିବେ ନିଶ୍ଚିତ ଯଦି ଆପଣ ୟୁଟ୍ୟୁବ ଚ୍ୟାନେଲ ବନେଇଛନ୍ତି କି ବନେଇବାକୁ ଚେଷ୍ଟା କରୁଛନ୍ତି, ଯଦି ଆପଣ 5-10ଟା ଭିଡ଼ିଓ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହବ, 5-10ଟା ଭିଡ଼ିଓ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ 10ଟା ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ଏମିତି କିଛି ପ୍ରୋବ୍ଲେମ୍ ହବ। ଯେବେ 10ଟା ଭିଡ଼ିଓ ବନାଯାଇ ସାରିବ ନା, ଦେଖିବେ ଆପଣ ବହୁତ ପ୍ରମ୍ପ୍ଟ ହେଇଯାଇଥିବେ ଆପଣ ଭିଡ଼ିଓ ବନେଇବା ପାଇଁ। ଆପଣ କହିବି ଠିକ୍ ସେ ପାରୁଥିବେ। ଆପଣ ସେଇ କ୍ୟାମେରା, ସେଇ ଲାଇଟ୍ରେ ଆପଣ ଭିଡ଼ିଓ ଯୋଉ କ୍ୱାଲିଟି ବହୁତ ଇମ୍ପ୍ରୁଭ କରିସାରିଥିବ। ଯେମିତି ଭିଡ଼ିଓ ବନେଇବା, ନମ୍ବର ଅଫ ଭିଡ଼ିଓ ଆପଣଙ୍କ ଅଧିକା ହବ, ଯେମିତି ଅଧିକ ଦିନ ୟୁଟ୍ୟୁବ କାମ କରିବେ, ସେମିତି ଆପଣଙ୍କ ଭିଡ଼ିଓ କ୍ୱାଲିଟି ବି ବେଟର ହବ, ଭଏସ କ୍ୱାଲିଟି ବି ବେଟର ହବ, ଆଉ ଆପଣଙ୍କ କଣ୍ଟେଣ୍ଟ ବି ବହୁତ ବେଟର ହବ। ତ ଦେଖନ୍ତୁ, ଡରିବାର କିଛି ନାହିଁ। ମୁଁ ଏ ଭିଡ଼ିଓ, ଦିଟା ଭିଡ଼ିଓ କ୍ଲିପ୍ ଏଥିପାଇଁ ଦେଖେଇଲି, ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋତେ କମେଣ୍ଟ କରିଥିଲେ, ଭାଇ କେମିତି ବନେଇବୁ ଭିଡ଼ିଓ, ଆମେ କିଛି ଜାଣିପାରୁନୁ, ଆମେ ଭିଡ଼ିଓ ବନେଇ ସାରିକି ନିଜେ ଦେଖିଲା ବେଳକୁ ଭିଡ଼ିଓ ବହୁତ ଭଲ ଲାଗୁନି, ଆଉ କେତେ ଭଲ ଭଲ ଭିଡ଼ିଓ ଅଛି। ଠିକ୍ ଅଛି, କିଛି କଥା ନାହିଁ। ଆପଣ ଫାଷ୍ଟ ଭିଡ଼ିଓ ବନାନ୍ତୁ, ଫାର୍ଷ୍ଟ କଣ୍ଟେଣ୍ଟ, ଆପଣ କୋଉ କଣ୍ଟେଣ୍ଟରେ କାମ କରୁଛନ୍ତି, ସେ କଣ୍ଟେଣ୍ଟକୁ ଆପଣ ଠିକ୍ସେ ଲେଖି ଦିଅନ୍ତୁ, ଠିକ୍ସେ ପଢ଼ନ୍ତୁ କଣ୍ଟେଣ୍ଟକୁ, ଦୁଇ ତିନି ଥର ପ୍ରାକ୍ଟିସ୍ କରନ୍ତୁ, ତାପରେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି ତ ଦୁଇ ତିନିଟା ଭିଡ଼ିଓ ବନାନ୍ତୁ। ଦୁଇ ତିନିଟା ଭିଡ଼ିଓରୁ ଯୋଉ ଭିଡ଼ିଓ ଭଲ ଲାଗୁଥିବ, ସେ ଭିଡ଼ିଓଟାକୁ ଆପଣ ଅପଲୋଡ କରିପାରିବେ। ଯଦି ଆପଣ ଏକା ଗୋଟେ ସର୍ଟରେ ଭିଡ଼ିଓ କରିପାରୁନାହାନ୍ତି, ପାଞ୍ଚ ଛଅଟା ସର୍ଟ ନିଅନ୍ତୁ, 30 30 ସେକେଣ୍ଡ, 40 40 ସେକେଣ୍ଡର ଗୋଟେ ଭିଡ଼ିଓ ବନାନ୍ତୁ, ପୁଣି କଟ୍ କରନ୍ତୁ। ପୁଣି 40-50 ସେକେଣ୍ଡର, ଗୋଟେ ମିନିଟ୍ ଗୋଟେ ଭିଡ଼ିଓ ବନାନ୍ତୁ, ପୁଣି କଟ୍ କରନ୍ତୁ। ସେ ଭିଡ଼ିଓ ଜଏଣ୍ଟ କରି ଆପଣ ପୁରା ଗୋଟେ ଫୁଲ୍ ଭିଡ଼ିଓ ବନେଇ ପାରିବେ। ତ ଯଦି ଆପଣ ଏବେ ବି ୟୁଟ୍ୟୁବରେ ଆସିବା ଚାହୁଁଛନ୍ତି, ତ ଆସନ୍ତୁ ୟୁଟ୍ୟୁବକୁ, ୟୁଟ୍ୟୁବ ଚ୍ୟାନେଲ କ୍ରିଏଟ୍ କରନ୍ତୁ। ଯଦି ଆପଣ ଏବେ ଚ୍ୟାନେଲ କ୍ରିଏଟ୍ କରି ଜାଣିନାହାନ୍ତି, ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ନହେଲେ I button ମୁଁ ସେ ଭିଡ଼ିଓ ଲିଙ୍କ୍ ଦେଉଛି, ଆପଣ ଯାଇକି ପୁରା ସେ ଭିଡ଼ିଓ ଦେଖିଦିଅନ୍ତୁ। ସେ ଭିଡ଼ିଓ ଆମେ ପୁରା କଥା ହେଇଛେ କେମିତି ଗୋଟେ ଚ୍ୟାନେଲ କ୍ରିଏଟ୍ କରିପାରିବା ଆଉ ଚ୍ୟାନେଲ କେମିତି କାମ କରିକି ଅର୍ଣ୍ଣିଂ କରିପାରିବା 2023ରେ। ତ ପୁରା କମ୍ପ୍ଲିଟ୍ ଭିଡ଼ିଓ ଥିଲା। ମୁଁ ଏ ଭିଡ଼ିଓ ବାସ୍ ଆପଣଙ୍କ ପାଇଁ ବନେଇଥିଲି କି କେମିତି ଆପଣଙ୍କୁ ମୋଟିଭେଟ୍ କରିପାରିବି କି ଭିଡ଼ିଓ ବନେଇବା ପାଇଁ, କାହିଁକିନା ବହୁତ ଗୁଡ଼ିଏ ଫ୍ରେଣ୍ଡ ଡରିକି ହିଁ ରହିଯାଉଛନ୍ତି ୟୁଟ୍ୟୁବ ଆସିବା ପାଇଁ କି ଆମ ଭିଡ଼ିଓ ଭଲ ବନୁନି, ଆମେ କହିପାରୁନୁ, ଆମର କାছে ଭଲ କ୍ୟାମେରା ନାହିଁ, ଆମର ଭଲ ଲାଇଟ୍ ନାହିଁ। କିଛି ଦରକାର ନାହିଁ। ଯୋଉ କ୍ୟାମେରା ଅଛି, ଯୋଉ ଲାଇଟ୍ ଅଛି, ଯୋଉ ମାଇକ୍ ଅଛି, ସେଇ କ୍ୟାମେରା, ସେଇ ଲାଇଟ୍, ସେଇ ମାଇକ୍ରେ ଆପଣ ଏବେ ଭିଡ଼ିଓ ବନାନ୍ତୁ। ଦେଖନ୍ତୁ, 8-10ଟା ଭିଡ଼ିଓ ପରେ ଆପଣ ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓ କ୍ୱାଲିଟି ଇମ୍ପ୍ରୁଭ୍ ହେବ, ଆପଣ ଭିଡ଼ିଓ ନିଶ୍ଚିତ ଚାଲିବ, ଆପଣ ନିଶ୍ଚିନ୍ତ ୟୁଟ୍ୟୁବରୁ ପଇସା ପାଇପାରିବେ। ଯେମିତି ମୁଁ ଆଗରୁ କହି ରଖିଛି, ଏବେ ବି କହୁଛି, ମୋର ମୋଟିଭ ହେଲା ଓଡ଼ିଶାରେ ବହୁତ ଗୁଡ଼ିଏ ପିଲାଙ୍କୁ ସକ୍ସେସଫୁଲ ୟୁଟ୍ୟୁବର ବନେଇବା ମୋର ଚେଷ୍ଟା ବି। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ୟୁଟ୍ୟୁବରେ ଭିଡ଼ିଓ ବନାନ୍ତୁ ଆଉ ୟୁଟ୍ୟୁବରେ ପଇସା ଅର୍ଣ୍ଣିଂ କରନ୍ତୁ। ଯେତେ ଫ୍ରେଣ୍ଡ ଅଛନ୍ତି ଓଡ଼ିଶାରେ, ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ମୋ ଚ୍ୟାନେଲ ଏବେ ନୂଆ ଆସିଛନ୍ତି, ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ବେଲକୁ ନିଶ୍ଚିନ୍ତ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ବି ଆମେ ନୂଆ ଭିଡ଼ିଓ ଅପଲୋଡ କରିବୁ ୟୁଟ୍ୟୁବ ବିଷୟରେ, ସେ ନୋଟିଫିକେସନ ଆପଣଙ୍କୁ ଯାଇପାରିବ ଆଉ ଆପଣ ସେ ଭିଡ଼ିଓ ଦେଖିକି ୟୁଟ୍ୟୁବ ବିଷୟରେ ବହୁତ କିଛି ଶିଖିପାରିବେ, ନୂଆ ନୂଆ ଅପଡେଟ୍ ବିଷୟରେ ଜାଣିପାରିବେ। ତ ଦେଖା ଆଉ ଗୋଟେ ଭିଡ଼ିଓରେ କିଛି କିଛି ନୂଆ କଥା ନେଇ। ରହୁଛି, ଜୟ ଜଗନ୍ନାଥ।